ରାହୁଗ୍ରସ୍ତ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର 7 ତାରିଖ ଭାଦ୍ରବ ପୂର୍ଣ୍ଣିମା ରବିବାର ଓଡ଼ିଶା ସମେତ ଭାରତରେ ଦୃଶ୍ୟମାନ ହେତୁ ଚନ୍ଦ୍ରଗ୍ରହଣ ପାଳନୀୟ ଅଟେ। ଗ୍ରହଣ ପର୍ଶ ରାତ୍ରି 9 ଘଣ୍ଟା 57 ମିନିଟ୍ 7 ସେକେଣ୍ଡ ସମୟ ନୈଋତ୍ୟ ବ୍ୟାପୀ ପଶ୍ଚିମେ ଦୃଶ୍ୟମାନ ହେବ। ପୂର୍ଣ୍ଣଗ୍ରାସ ଆରମ୍ଭ ରାତ୍ରି 11 ଘଣ୍ଟା 0 ମିନିଟ୍ 46 ସେକେଣ୍ଡ ସମୟ ଦୃଶ୍ୟମାନ ହେବ। ଗ୍ରହଣ ମଧ୍ୟରାତ୍ରି 11 ଘଣ୍ଟା 41 ମିନିଟ୍ 45 ସେକେଣ୍ଡ ସମୟ ଦୃଶ୍ୟମାନ ହେବ। ପୂର୍ଣ୍ଣଗ୍ରାସ ସମୟ ରାତ୍ରି 12 ଘଣ୍ଟା 22 ମିନିଟ୍ 52 ସେକେଣ୍ଡ ସମୟ ଦୃଶ୍ୟମାନ ହେବ। ଗ୍ରହଣ ସର୍ବମୋକ୍ଷ ରାତ୍ରି 1 ଘଣ୍ଟା 26 ମିନିଟ୍ 32 ସେକେଣ୍ଡ ଐଶାନ୍ୟବ୍ୟାପୀ ପୂର୍ବ ଦିଗେ ଦୃଶ୍ୟମାନ ହେବ। ଗ୍ରହଣର ମୋଟ ସମୟ 3 ଘଣ୍ଟା 29 ମିନିଟ୍ 25 ସେକେଣ୍ଡ ଦୃଶ୍ୟମାନ ହେବ। ଓଡ଼ିଶାର ବିଭିନ୍ନ ସ୍ଥାନ ଅର୍ଥାତ୍ କଟକ, ଭୁବନେଶ୍ୱର, ଯାଜପୁର, ବ୍ରହ୍ମପୁର, ସମ୍ବଲପୁର ଆଦି ସ୍ଥାନରେ ଏକ ସମୟରେ ଦୃଶ୍ୟମାନ ହେବ। ଚନ୍ଦ୍ରଗ୍ରହଣ ଯୋଗୁଁ ଗ୍ରହଣ ପର୍ଶ୍ୱର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ 7 ସେପ୍ଟେମ୍ବର 2025 ତାରିଖ ରବିବାର ଦିବାର 12 ଘଣ୍ଟା 57 ମିନିଟ୍ ଠାରୁ ପାକତ୍ୟାଗ, ଅନ୍ନ ଭୋଜନ ଆଦି ଦେବନୀତି ନିଷେଧ ଅଟେ। ପ୍ରତ୍ୟେକ ଗୃହୀ ଏହି ନିୟମ ମାନି ସେପ୍ଟେମ୍ବର 7 ତାରିଖ ରବିବାର ଦିବାର 12 ଘଣ୍ଟା 57 ମିନିଟ୍ ମଧ୍ୟେ ପାକକର୍ମାଦି ଅନ୍ନଭୋଜନ ଦେବନୀତି କରିପାରିବେ। ତା ପରଠାରୁ ଅର୍ଥାତ୍ ଦିବାର 12 ଘଣ୍ଟା 57 ମିନିଟ୍ ଠାରୁ ରବିବାର ରାତ୍ରି 1 ଘଣ୍ଟା 27 ମିନିଟ୍ ମଧ୍ୟେ କୌଣସି ପ୍ରକାର ଅନ୍ନ ଭୋଜନ ଆଦି କରିବା ନିଷେଧ ଅଟେ। କିନ୍ତୁ ବାଳକ, ବୃଦ୍ଧ, ରୋଗୀଙ୍କ ପକ୍ଷେ ଏହି ନିୟମ ଲଙ୍ଘନୀୟ ଅଟେ। କୌଣସି ଗର୍ଭିଣୀ ସ୍ତ୍ରୀ ଉକ୍ତ ରାତ୍ରିରେ ଗ୍ରହଣକୁ ନ ଦେଖି କୂଳରେ ଏକ ନଡ଼ିଆ ରଖି ଗୃହ ଭିତରେ ରହି ଶ୍ରୀ ବିଷ୍ଣୁ ଓ ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ କରିବା ଉଚିତ ହେବ। ରାତ୍ରିର 1 ଘଣ୍ଟା 27 ମିନିଟ୍ ସମୟ ସର୍ବମୋକ୍ଷ ବେଳକୁ ରାତ୍ରି ଥିବା ଯୋଗୁଁ ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ ରାତ୍ରି 4 ଘଣ୍ଟା ପରେ ସ୍ନାନାଦି ସାରି ଦେବପୂଜା କରିବା ଆବଶ୍ୟକ ଅଟେ। ଗ୍ରହଣ ଦର୍ଶନେ ରାଶି ଶୁଦ୍ଧି। ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର ଓ କୁମ୍ଭ ରାଶିଙ୍କ ପକ୍ଷେ ଗ୍ରହଣ ଦର୍ଶନେ ଶୁଭ ଅଟେ। ଗ୍ରହଣ ଦର୍ଶନେ ତାରା ଶୁଦ୍ଧି। ଦ୍ୱିଜା, ରୋହିଣୀ, ଆରଦ୍ରା, ପୁଷ୍ୟା, ଅଶ୍ଲେଷା, ପୂର୍ବା ଫାଲ୍ଗୁନୀ, ହସ୍ତା, ସ୍ୱାତି, ଅନୁରାଧା, ଜ୍ୟେଷ୍ଠା, ପୂର୍ବଷାଢ଼ା, ଶ୍ରବଣା, ଶତବିଶା, ଉତ୍ତରଭାଦ୍ର, ରେବତୀ ଏହି ନକ୍ଷତ୍ରଙ୍କ ପକ୍ଷେ ଗ୍ରହଣ ଦର୍ଶନ ଶୁଭ ଅଟେ। ସ୍ନାନ ଶ୍ରୀକ୍ଷେତ୍ର ମହୋଦଧି, ବିନ୍ଦୁସାଗର, ନାଭିଗୟା, ବୈତରଣୀ ନଦୀ ତଥା ତୀର୍ଥସ୍ଥାନ ପବିତ୍ର ମହାନଦୀ ପ୍ରଭୃତି ଜଳରେ ସ୍ନାନ କଲେ ଅକ୍ଷୟ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। Bureau report, Nirmal TV.